ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବାପି ଟୁଲ୍ସ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖୁଥିବେ ଆଜି ହୋଣ୍ଡା ୟୁନିକର୍ନ। ତ ଆର ପିକଅପ୍ ନେଉନି ଗାଡ଼ି। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ି ଖୋଲିବା, କ'ଣ ପାଇଁ ପିକଅପ୍ ନେଉନି। ତ କ୍ଲଚ୍ ଚାଲନ୍ତୁ। ତ ଆପଣମାନେ ଦେଖନ୍ତୁ, ତ ଇଞ୍ଜିନ୍ ଅଏଲ୍ କେତେ ଖରାପ ହେଇଯାଇଛି। ଇଏ ହେଉଛି କ୍ଲଚ୍ ପ୍ଲେଟ୍। ତ କ୍ଲଚ୍ ପ୍ଲେଟ୍ ଦେଖନ୍ତୁ, କ୍ଲଚ୍ ପ୍ଲେଟ୍ ପୁରା ପୋଡ଼ିକି ଅଙ୍ଗାର ହେଇଯାଇଛି। ତ ଏଇଥିଲାଗି ପିକଅପ୍ ଗାଡ଼ି ନେଉନଥିଲା। ତାପରେ ତ ଦେଖନ୍ତୁ, ଇଏ ପୁରା କେମିତି ଦାଗ ହେଇ ଗାର ହେଇକି ଅଛି। ତ ଆ ଯୋଗେ ବି ପିକଅପ୍ ନେବନି। ଆପଣ ଯେତେ ନୂଆ କ୍ଲଚ୍ ପକାଇଲେ ବି ପିକଅପ୍ ନେବନି। ଏ ଦୁଇଟା ଦେଖନ୍ତୁ, ଇଏ ଟୋଟାଲି କମ୍ପ୍ଲିଟ୍ ପଡ଼ିବ। ତ ହାଉସିଂ ହିଁ ଭଲ ଅଛି। ତ କ୍ଲଚ୍ ପ୍ଲେଟ୍ ଖାଇଯାଏ। ତ ବର୍ତ୍ତମାନ ଚାଲନ୍ତୁ ଜିନିଷ ଆଣିବା। ତ କ୍ଲଚ୍ ପ୍ଲେଟ୍ ଫିଟିଂ ମୋ ଲାଷ୍ଟ ପଟେ ମୋ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଫାଇନାଲ୍ ଦେଖନ୍ତୁ, କମ୍ପ୍ଲିଟ୍ କ୍ଲଚ୍ ଆସେମ୍ବଲି କମ୍ପ୍ଲିଟ୍ ପଳେଇ ଆସିଲା। ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଫିଟିଂ କରିବି ଏବେ।
ତାର ସବୁ ଅଛନ୍ତି ଏବେ।
ତ ଦେଖନ୍ତୁ ଆପଣମାନେ।
ସେମାନେ ପୋଷାକି ହେଉଛନ୍ତି।
ତ ଏଇ ୱାସର ଲଗେଇବେ। ତ ଇଏ ହେଉଛି କ୍ଲଚ୍ ଆସେମ୍ବଲି ଟୋଟାଲ୍ ଦେଖନ୍ତୁ। ତ କମ୍ପ୍ଲିଟ୍ କରିବା। ତ ଫାଇନାଲ୍ ଦେଖନ୍ତୁ, କ୍ଲଚ୍ ଆସେମ୍ବଲି ଟୋଟାଲ୍ କମ୍ପ୍ଲିଟ୍ ଲାଗିଗଲା।
ସେ ଆଉଛି ସିଡ଼ି ନେବ ଦରକାର।
ଏବେ ପହଞ୍ଚିଲାନି, ମେସେଜ କରିସାରିନି, 12ଟାରେ ଆମେ ଆଉଛୁ। ତୁ କୋଉଠି କି? ମୋତେ କାଲି ମୋତେ ବିଗିଡ଼ିକି ଯାଇଛି। ଯଦି ନ ପକେଇଥିବୁ, ତୁ କାମ କରିଦେଇକି ଆଳୁ କିଆରିରେ କିଛି କରିଥିଲେ କାମ କିଛି ଅସୁବିଧା ନାହିଁ। ଯଦି ନ କରିଥିବୁ, ମୋତେ ଭିଡ଼ିଓ କଲ୍ ଆଉ ଟିକେ ପରେ ଦେଖେଇବୁ। ଆଇଲା ପରେ ଦେଖିଲା ପରେ ଦେଖା କେମିତି। ହଁ,
ତ ଏଇଟା ହେଉଛି ଅଏଲ୍ ପମ୍ପର।
ସେ ଆସିବ, ଦାନା କହିଛି।
ଦେଖନ୍ତୁ।
ଆସିବ, ଆସିବ, ଫୋନ୍ କରିବ।
ତ ରୋଟରଟା ଲାଗିବ ଦେଖନ୍ତୁ। ତ କ୍ଲଚ୍ ପ୍ଲେଟ୍ ଫିଟିଂ ହେଇଗଲା। ତ ଏ ନଟ୍ଟାକୁ ଏବେ ଆପଣ ଭଲରେ ଟାଇଟ୍ କରିବେ, ପୁରା ମଜବୁତ କରି ଟାଇଟ୍ ମାରିବେ। ତ ଫାଇନାଲ୍ ଦେଖନ୍ତୁ, ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ଖାଲି ଚାମ୍ବରଟା, କ୍ଲଚ୍ ଚାମ୍ବରଟା ଲାଗିବ।